ବେଆଇନ ଭାବେ ବିପୁଳ ପରିମାଣର କ୍ରୋମାଇଟ ଓ କୋଇଲା ମହଜୁଦ ରଖିବା ଅଭିଯୋଗ। ଭଦ୍ରକ ଭଲିଗାଲ ଷ୍ଟକୟାର୍ଡରେ ଭଦ୍ରକ ପୋଲିସ ସହାୟତାରେ ଏସଟିଏଫ୍ ରେଡ୍ କରିଛି। 330 ଟନ୍ କ୍ରୋମାଇଟ, 15 ଟନ୍ କୋଇଲା, ଦୁଇଟି 20 ଚକିଆ ଟ୍ରକ୍, ଗୋଟିଏ ଜେସିବି ମେସିନ୍ ଓ ଗୋଟିଏ ଟ୍ରାକ୍ଟର ସହ ଅନେକ ବେଆଇନ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏହା ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଧରିଛି। ଚାରି ଅଭିଯୁକ୍ତ ହେଲେ ଭଦ୍ରକ ଭଣ୍ଡାରୀ ପୋଖରୀର ବିଜୟ ଶଙ୍କର ମହାନ୍ତି, ଯାଜପୁର ସୁକିନ୍ଦାରେ ବିଶ୍ୱଜିତ ନାୟକ, ଢେଙ୍କାନାଳ କାମାକ୍ଷାନଗରର ଅମର ସାହୁ ଓ ଅନିଲ ସେଠୀ। ଉପଯୁକ୍ତ କାଗଜପତ୍ର ଦାଖଲ କରିପାରି ନଥିବାରୁ ଅଟକ ରଖାଯାଇଛି।
ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନର ଘଟଣା ପ୍ରକୃତରେ କ'ଣ? କାହିଁକିନା ଯେଉଁ ମହଜୁଦ ରଖିଥିଲେ ଜିନିଷ, ସେଥିପାଇଁ ହିଁ ତାଙ୍କ ପାଇଁ ଇଏ ମହଙ୍ଗା ପଡ଼ିଛି। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ସୁବର୍ଣ୍ଣ, ଏସଟିଏଫ ପକ୍ଷରୁ କ୍ରୋମାଇଟ ଓ କୋଇଲା ଚୋରା ଚାଲାଣ ବେଳେ ଚଢାଉ କରାଯାଇଥିଲା। ଭଦ୍ରକ ପୋଲିସ ସହାୟତାରେ ଏହି ଚଢଉ ହୋଇଥିଲା। ଭଣ୍ଡାରୀ ପୋଖରୀର ଯୋଉ ବିଜୟ ଶଙ୍କର ମହାନ୍ତି ଅଛନ୍ତି, ଖବର ଥିଲା ଯେ ବେନିୟମ ଭାବେ ସେ ଖଣି ଚଲାଉଥିଲେ। ଚଢାଉ ବେଳେ 330 ଟନ୍ କ୍ରୋମାଇଟ, 15 ଟନ୍ କୋଇଲା, ଦୁଇଟି ଚାରିଚକିଆ ଟ୍ରକ୍, ଦୁଇଟି 10 ଟକିଆ ଟ୍ରକ୍, ଗୋଟିଏ ଜେସିବି, ଗୋଟିଏ ଟ୍ରକ୍ ଜବତ କରାଯାଇଛି। ଏବଂ ଗତ କିଛି ଦିନ ଧରି ଭଦ୍ରକରେ ଯୋଉ ଲଘୁ ଖଣିଜ ଚୋରା କାରବାର ନେଇ ବାରମ୍ବାର ଅଭିଯୋଗ ଆସିଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏସଟିଏଫ। ଏବଂ ଏସଟିଏଫ ର ଯୋଉ କେସ୍ ନମ୍ବର 3, ଦଫା 379, 411, 120B, ଯୋଉ ଏମଏମଡିଆର ଆକ୍ଟ ଅଛି 1957, ସେ ଅନୁଯାୟୀ କେସ୍ ରୁଜୁ କରାଯାଇଛି। ଏବଂ ରୁଜୁ କରିବା ପରେ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଯିଏ ପ୍ରଥମ ଅଭିଯୁକ୍ତ ଅଛନ୍ତି ବିଜୟ ଶଙ୍କର ମହାନ୍ତି ଏବଂ ଦ୍ୱିତୀୟ ଅଭିଯୁକ୍ତ ବିଶ୍ୱଜିତ ନାୟକ, ତୃତୀୟ ଅଭିଯୁକ୍ତ ଅମର ସାହୁ ଏବଂ ଚତୁର୍ଥ ଅଭିଯୁକ୍ତ ଯିଏ ରହିଛନ୍ତି ଅନିଲ ସେଠୀ, ସେମାନଙ୍କୁ ଗିରଫ କରାଯାଇଛି। ଅଭିଯୋଗ ହଉଛି ଯେ ଯୋଉ ବିଭିନ୍ନ ଜିଲ୍ଲାରେ ଏସଟିଏଫ ନିକଟରେ ତଥ୍ୟ ରହୁଛି ଯେ ଯୋଉ ଲଘୁ ଖଣିଜ ଚୋରା କାରବାର ହେଉଛି, କେଉଁଠାରେ ମରମ କାରବାର ହେଉଛି, କେଉଁଠାରେ ବାଲି ବେଆଇନ ଭାବେ ଉଠାଣ ହେଉଛି। ଏବଂ ଆଜି ଯାହା ଖବର ଆସିଛି ଯେ କ୍ରୋମାଇଟ ଏବଂ କୋଇଲା ଚୋରା ଚାଲାଣ ନେଇକି ଚଢଉ କରାଯାଇଛି। ଯେତେବେଳେ ପ୍ରପର ସୋର୍ସରୁ ଖବର ଆସିଥିଲା ଯେ ଭଦ୍ରକ ଭଣ୍ଡାରୀ ପୋଖରୀରେ ଗତ କିଛି ଦିନ ହେଲା ଏଭଳି କାରବାର ଚାଲିଛି, ଗୋଟିଏ ଆନ୍ତରାଜ୍ୟ ରାକେଟ କାମ କରୁଛି ଏବଂ ବିଭିନ୍ନ ଜାଗାକୁ ଏସବୁ କାରବାର ହଉଛି, ତାପରେ ଏସଟିଏଫ ପକ୍ଷରୁ ଟିମ୍ ଗଠନ କରାଯାଇଥିଲା। ଭଦ୍ରକ ପୋଲିସ ପକ୍ଷରୁ ସହାୟତା ମଗାଯାଇଥିଲା ଏବଂ ଭଦ୍ରକ ପୋଲିସ ମଧ୍ୟ ଯାହା ଯାହା ଆବଶ୍ୟକତା ମୁତାବକ ସହାୟତା ପ୍ରଦାନ କରିବା ପରେ ଗୋଟିଏ ଜଏଣ୍ଟ ଆକ୍ସନ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଏବଂ ରେଡ୍ ବେଳେ ଯାହା ଯାହା ଜଣାପଡିଛି, 330 ଟନର କ୍ରୋମାଇଟ, 15 ଟନର କୋଇଲା, ଦୁଇଟି 20 ଟକିଆ ଟ୍ରକ୍ ଏବଂ ଗୋଟିଏ ଜେସିବି ମେସିନକୁ ଜବତ କରାଯାଇଛି। ଏବଂ ଏହାକୁ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ
ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।